ମୋ ଭାଇ ସେ ଶୈତାନ ମର୍ତ୍ତେଶ୍ୱରର ଖବର କ'ଣ? ସେ ତ କେବେ ବି ଚାହୁଁନଥିବ ଯେ ତା ସାନ ଭାଇ ଆଉ ଭାଇ ବୋହୂ ପୁଣି ଥରେ ଦୁନିଆକୁ ଆସନ୍ତୁ ବୋଲି। ଆଳି ବି ତ ସେୟା ଚାହୁଁଥିବ। ଆଚ୍ଛା, ସେମାନେ ତମର କିଛି ଅସୁବିଧା କରିବା ପାଇଁ ଚାହୁଁନାହାନ୍ତି ତ?
ଆଜି ଯାଏଁ ସେମାନେ ଆମ ପଛରେ ହାତ ଧୋଇକି ପଡ଼ିଯାଇଛନ୍ତି ବାପା। ସେମାନେ ଆପଣଙ୍କ ପୁଅକୁ ବାରମ୍ବାର ମାରିବାକୁ ଚାହୁଁଛନ୍ତି।
ସେଇଠି ଠିଆ ହୁଅ ତମମାନେ ସମସ୍ତେ। ମୁକ୍ତେଶ୍ୱର, ତୁ ତତେ ଏମାନେ ସବୁ ପଥରରୁ ମଣିଷ ବନେଇ ସାରିଲେଣି।
ଭଲ ଲୋକ ସାଙ୍ଗେ ସବୁବେଳେ ଭଲ ହୁଏ ଭାଇ। ହଁ, ଟିକେ ବିଳମ୍ବ ହେଇପାରେ, ହେଲେ ସତଟା ସାମ୍ନାକୁ ଆସିବ ନିଶ୍ଚୟ।
ମୁକ୍ତେଶ୍ୱର, ଏଥିପାଇଁ ଏତେ ଖୁସି ହନା। ଶକ୍ତି ଫେରି ପାଇ ସାରିଛି। ତମ ସମସ୍ତଙ୍କୁ ଖତମ କରିବା ପାଇଁ ମତେ ଗୋଟେ ମିନିଟ୍ ବି ଲାଗିବ ନାହିଁ।
ଖାଲି ଏକା ତମ ପାଖରେ ଶକ୍ତି ନାହିଁ ଭାଇ, ତମ ଶକ୍ତି ସାଙ୍ଗରେ ଲଢ଼ିବା ପାଇଁ ତମ ସାନ ଭାଇ ପାଖରେ ଯଥେଷ୍ଟ ଶକ୍ତି ଅଛି। ଚିତ୍କାର କରନି। ତମକୁ ଡରିବାର ଦିନ ଶେଷ ହେଇଗଲା ବଡ଼ ଭାଇ। ଏବେ ମୋ ପିଲାଙ୍କ ଦେହରେ ହାତ ମାରି ଦେଖ, ମୁଁ ପ୍ରଳୟ କରିଦେବି, ପ୍ରଳୟ। ଏ ଲଢ଼େଇ ଅସୁର ସହିତ ଈଶ୍ୱର, ପାପ ସହିତ ପୁଣ୍ୟର, ମିଥ୍ୟା ସହିତ ସତ୍ୟର। ଆଜିରୁ ଧର୍ମର ଯୁଦ୍ଧ ଆରମ୍ଭ ହେଲା ଭାଇ, ଧର୍ମର ଯୁଦ୍ଧ।
କ'ଣ ହେଇଛି ଡକ୍ଟର? ବାପାଙ୍କ ଅବସ୍ଥା କେମିତି ଅଛି?
ବଡ଼ିକୁ ପୁରା ପାରାଲାଇଜ୍ଡ ଆଫେକ୍ଟ କରିଛି। ବଡ଼ିର ନର୍ଭ ସିଷ୍ଟମ୍ ଏକଦମ ଫେଲ୍, କୋମାର ପୂର୍ବ ଷ୍ଟେଜ୍ ବୋଲି କହିପାରିବା।
ତାମାନେ ମୋ ବାପା କ'ଣ ଠିକ୍ ହେବେନି?
ମୁଁ ଜଣେ ଡକ୍ଟର ବଣ୍ଟି ବାବୁ, ଈଶ୍ୱର ନୁହଁ। ଈଶ୍ୱର ଚାହିଁଲେ ହୁଏତ ତମ ବାପା ନିଶ୍ଚୟ ଠିକ୍ ହେଇପାରନ୍ତି। ତାଙ୍କ ବି ଏବେ ମେଡ଼ିସିନ ନୁହଁ, ଈଶ୍ୱରଙ୍କ ଆଶୀର୍ବାଦ ଦରକାର। ଈଶ୍ୱର ଦୟାମୟ, ସେ ଚାହିଁଲେ ତମ ବାପା ନିଶ୍ଚୟ ଠିକ୍ ହେଇପାରିବେ।
ଦିଗ୍ବିଜୟ, ଅପରାଜିତା, ତମେ ଦି ଜଣ ସମୟ ନଷ୍ଟ କରନି। ବଡ଼ ଭାଇଙ୍କ ସହିତ ଲଢ଼ିବାକୁ ମୋ ସାନ ଭାଇ ଯଥେଷ୍ଟ। ତମେ ମାନେ ସମୟ ନଷ୍ଟ ନ କରି ଏ ପଥରରୁ ମୋ ଭାଉଜଙ୍କୁ ଉଦ୍ଧାର କର।
ଏ ଆନି, ବେଶୀ ଚାଲାକ ହେବା ପାଇଁ ଚେଷ୍ଟା କରନା।
ତମ ନାଲି ଆଖିକୁ ମୁଁ ଆଉ ଡରିବିନି। ଦିଗ୍ବିଜୟ, ତୋ ବଡ଼ ବାପା ତୋ ବାପାଙ୍କୁ ଏଥିପାଇଁ ପଥର କରିଥିଲେ ଯେ ବଡ଼ ଭାଇଙ୍କର ଅସୁର ଶକ୍ତିଠୁ ସାନ ଭାଇଙ୍କର ଈଶ୍ୱର ଶକ୍ତି ବହୁତ ଶକ୍ତିଶାଳୀ। ମୋ ସାନ ଭାଇ ଆସିଗଲେଣି ମାନେ ମୋ ବଡ଼ ଭାଇଙ୍କୁ ମୁଁ ଆଉ ଖାତିର କରୁନାହିଁ। ତମେ ମାନେ ଯାଅ, ତମ କାମରେ ଲାଗିଯାଅ।
ଏ ରହିଯା ଏଠି।
ସମୟ ନଷ୍ଟ କରନି ଦିଗ୍ବିଜୟ। ବାପା କ'ଣ କହିଲେ ଶୁଣିଲନି? ବାପା ଥିବା ପୁଅ ସଭାରେ କେବେ ବି ହାରେନି। ଚାଲ, ଆମକୁ ତମ ମାମାଙ୍କୁ ଉଦ୍ଧାର କରିବାକୁ ପଡ଼ିବ।
ॐ नमः शिवाय।
ଓମ୍ ଦୁର୍ଗାୟୈ ନମଃ।
ॐ नमः शिवाय।
ଓମ୍ ଦୁର୍ଗାୟୈ ନମଃ।
ॐ नमः शिवाय।
ଓମ୍ ଦୁର୍ଗାୟୈ ନମଃ।
ଭାଇ, ଆପଣ ଦେଖୁଛନ୍ତି କ'ଣ? ସେମାନେ ମନ୍ତ୍ର ପଢିବା ଆରମ୍ଭ କରିସାରିଲେଣି। ଭାଇଙ୍କୁ ତ ଉଦ୍ଧାର କରିଦେଲେ, ଆଉ ଏବେ ଯଦି ସେମାନେ ଭାଉଜଙ୍କୁ ଉଦ୍ଧାର କରିଦେବେ ତ ତାହେଲେ?
ତୁ ବ୍ୟସ୍ତ ହନା ଆଳି, ଏ ସବୁ ଯାକ ଗୋଟା ଗୋଟା ହେଇକି ମରିବେ। ବ୍ୟସ୍ତ ହନା ତୁ। ଦେଖ ମୁକ୍ତେଶ୍ୱର, ନିଜେ ସିନା ପଥରରୁ ମଣିଷ ହେଇଗଲୁ, କିନ୍ତୁ ଏବେ ତୋ ପୁଅ ବୋହୂଙ୍କୁ କେହି ବି ବଞ୍ଚେଇ ପାରିବେନି। ମରିବେ ସେ ଦିଟା ଯାକ, ଅଲବତ ମରିବେ।
ଆଳି ଆଣ୍ଟି, ଦିଗ୍ବିଜୟ ଅଲରେଡ଼ି ତାଙ୍କ ବାପାଙ୍କୁ ପାଇସାରିଲେଣି। ଏବେ ଯଦି ତାଙ୍କ ମାଆଙ୍କୁ ପାଇଯିବେ, ତାହେଲେ ଆମେ ତ ତାଙ୍କର କିଛି ବି କ୍ଷତି କରିପାରିବାନି।
ମୋହିନୀ, ଦେଖୁଛୁ ତ ଭାଇ ତାଙ୍କର ଚେଷ୍ଟା କରୁଛନ୍ତି, ଏଠି କିଏ ବସିଛି ନା କ'ଣ? ଯଦି ତତେ ଏତେ ଚିନ୍ତା ଲାଗୁଛି ତାହେଲେ ତୁ ନିଜେ ଯାଉନୁ।
ଆଜି ଏମାନେ ମୋରି ହାତରେ ଶେଷ ହେଇଯିବେ ଆଳି ଆଣ୍ଟି।
ଓଁ ନମଃ ଶିବାୟ।
ଓମ୍ ଦୁର୍ଗାୟୈ ନମଃ।
ଏ ଝିଅ, ଭଲରେ କହୁଛି ରହିଯା। ତୁ ମୋ ଝିଅ ବୟସର ବୋଲି ମୁଁ ତୋର କିଛି କ୍ଷତି କରିବା ପାଇଁ ଚାହୁଁନି। ମୋ ପୁଅ ବୋହୂଙ୍କର କିଛି କ୍ଷତି କରିବାକୁ ଚାହିଁବୁ ତ
ଆଜି କେହି ମତେ ରୋକିପାରିବେନି।
ଏଇ ମୁକ୍ତେଶ୍ୱର, ମୋ ସାନ ଭାଇ ବୋଲି ଦୟା କରିକି ଦିନେ ତୋତେ ମଣିଷରୁ ପଥର ସଜେଇଥିଲେ। ଆଜି ଆଉ ଦୟା ମାୟା ନାହିଁ। ଆଜି ତୋତେ ମୁଁ ଏଇଠି ସବୁ ସଜେଇବି।
ଓଁ ନମଃ ଶିବାୟ।
ଆନି ଆଣ୍ଟି, ଦେଖ, ଆଳି ଆଣ୍ଟି ଲୁଚି ଲୁଚିକା ଭାଇ ଭାଉଜ ଆଡ଼କୁ ଆସୁଛନ୍ତି।
ମୋ ଆଗରୁ ଉଠି ଯା କହୁଛି ଆନି।
ଏତେ ସହଜରେ ମୁଁ ଉଠିବିନି। ତୁ ଅପରାଜିତା ଆଉ ଦିଗ୍ବିଜୟକୁ ଛୁଇଁ ବି ପାରିବୁନି।
ମତେ ତୁ ଅଟକେଇବୁ? ତୁ ହଟ୍।
ଓଁ ନମଃ ଶିବାୟ।
ଓମ୍ ଦୁର୍ଗାୟୈ ନମଃ।
ବାବା, ପଥର ରଙ୍ଗ ବଦଳିଲାଣି।
ମନ ଊଣା କରନି ମଣ୍ଟି ବାବୁ। ଡାକ୍ତର କ'ଣ କହିଲେ ଶୁଣିଲନି? ଯାହା ହବାର ଥିଲା ହେଇଗଲା, ଏବେ ଭଗବାନ ହିଁ ଭରସା।
ଏ କଥା ଜଣେଇବାକୁ ମାମାକୁ ବହୁତ ଚେଷ୍ଟା କଲିଣି, କିନ୍ତୁ ମାମାର ଫୋନ୍ ହିଁ ଲାଗୁନି।
ସେ ଗୋଟେ ଅର୍ଜେଣ୍ଟ କାମରେ ଯାଇଛନ୍ତି।
ସେ ଯୋଉ ବି ଅର୍ଜେଣ୍ଟ କାମରେ ଯାଉ, ଆସିକି ବାପାଙ୍କୁ ଯଦି ଏଇ ଅବସ୍ଥାରେ ଦେଖିବ, ମତେ ସିଏ ପ୍ରଥମେ ଦାୟୀ କରିବ।
ଅନେକ ଦିନ ପରେ ତମକୁ ଦେଖୁଛି ପଦ୍ମା।
ମୁଁ ବି।
ଦେଖ ପଦ୍ମା, ଇଏ ଆମ ପୁଅ ଦିଗ୍ବିଜୟ, ଆଉ ଇଏ ଆମ ଝିଅ କାୟା, ଆଉ ସିଏ।
ମୁଁ ଅପରାଜିତା, ଆପଣଙ୍କ ବୋହୂ ମାମା।
ଆମା।
ଭୋକ ମୁଁ ଏଇଟା ଦେଖିବା ଆଗରୁ ମୁଁ କାହିଁକି ନ ମରିଗଲି?
ଭାଇ, ଆପଣ ଏମିତି ବସିଗଲେ କ'ଣ?
ଭାଇ ନା, ମୁଁ ପାଟିରୁ ଯାହା ବାହାର କରୁଛୁ ଭାଇ। ଆଉ କଣ ଆଙ୍କ ଦେଖିକି ସବୁ ଥେଇ ଥେଇକି ନାଚିବି? ଗୋଟେ ଭାଇକୁ ପଥର କରିଥିଲି, ସେ ପୁଣି ଥରେ ମଣିଷ ହେଇଗଲା। ଆଉ ଇଏ ମତେ ଆସି କହୁଛି ଭାଇ ଭାଇ କାହିଁକି ବସିଛ, ଆଉ କଣ ନାଚିବି ଥେଇ ଥେଇ କି?
ଦେଖ ପଦ୍ମା, କୋଟି ଜନ୍ମର ଭାଗ୍ୟ ଆମର। ତା ନ ହେଇଥିଲେ ଆମ ପିଲାମାନେ କ'ଣ ଆମକୁ ପଥରରୁ ମଣିଷ କରିପାରିଥାନ୍ତେ? ଏଇଟା ହେଲା ଆମ ଭାଗ୍ୟ।
ମୋର କିନ୍ତୁ ଦୁର୍ଭାଗ୍ୟ ଭାଇ, ତମ ଭଳି ଭଲ ଭାଇଙ୍କ ଆତ୍ମାକୁ ମୁଁ ଚିହ୍ନି ପାରିଲିନି। ବଡ଼ ଭାଇ ଆଳିଅପାଙ୍କ କଥାରେ ପଡ଼ିଲି। ସତରେ କ'ଣ ତମେ ମତେ କ୍ଷମା କରିଦେଇଛ ଭାଇ?
ତ ମୋର ନଣନ୍ଦ ନଥିଲ, ସାନ ଭଉଣୀ ଥିଲ।
ସାନ ଭଉଣୀର ଦୋଷକୁ ଧରିଲା ଭଳିଆ ଭାଇ ଭଉଣୀ ଆମେ ନୁହେଁ ଲୋ। ତୁ କାନ୍ଦନା, କାନ୍ଦନା ତୁ। ଦେଖିଲ ତ ଭାଇ, ପୁଣ୍ୟ ଗଛରେ ସବୁବେଳେ ପୁଣ୍ୟ ହିଁ ଫଳେ। ଆଜି ମୁଁ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ପାଇଛି, ହେଲେ ତମେ କ'ଣ ପାଇଛ? ତମେ ଆଜି ଯାଏଁ ବି ତମେ ସେ ରକ୍ତାଞ୍ଚଳ ପଛରେ ଗୋଡ଼େଇ ଚାଲିଛ।
ସଇଲା ତ ଡାଇଲଗ? ହଁ, ବହୁତ କହୁଛୁ ତୁ। ରକ୍ତାଞ୍ଚଳ ପଛରେ ପଡ଼ିବିନି, କାହା ପଛରେ ପଡ଼ିବି? ସେ ବୁଢ଼ାର ସେବା କରିଥାନ୍ତି ମୁଁ। କ'ଣଟା ପାଇଲି ମୁଁ? ସବୁ ଯାକ ସମ୍ପତ୍ତି ବାଡ଼ି ତ ତୋ ନାଁ ଲେଖିଥିଲା, ମୁଁ ସେଠି ଭକୁଆଙ୍କ ଭଳିଆ ବୁଲୁଛି ନା।
ତମେ ଆଉ ଆଳି ଅପା ଯୋଉ ବାଟେ ଯାଉଛ, ତମକୁ ସେଇଆ ହିଁ ଦରକାର ଥିଲା।
ହେଇ ଲାଗିଗଲା। ହଁ, ଆଜିକାଲି ନୂଆ ନୂଆ ବଦଳିକି ତ ତୁ ବହୁତ ଭାଷଣ ମାରୁଛୁ।
ଭାଷଣ ମାରୁନି, ରକ୍ତାଞ୍ଚଳଠୁ ଦୂରେଇ ରହିବାକୁ ତମ ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି।
ର ର, ତୁ ଅନୁରୋଧ କରିବୁ? ତୋର ସେତିକି ଔକାତ ହେଇନି ଆନି। ତୁ ମତେ କହିବୁ ମୁଁ କାଠୁ ଦୂରେଇ ରହିବି, କାଠୁ ଦୂରେଇକି ନ ରହିବି, ହେଲା କି? ବହୁତ ଜଲ୍ଦି ସେ ଦିନ ଆସୁଛି ଯୋଉଦିନ ମୋ ଗୁରୁ ରକ୍ତାଞ୍ଚଳ ପୁରା ସ୍ୱର୍ଗରେ ଶାସନ କରିବେ। ଆଉ ମୁଁ ଯେହେତୁ ତାଙ୍କର ଏକମାତ୍ର ସେନାଧ୍ୟକ୍ଷ, ମୁଁ ଏଇ ମର୍ତ୍ତ୍ୟରେ ରହିକି ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି। ଦେଖିବୁ ଆନି, ବହୁତ ଜଲ୍ଦି ମୁଁ ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି। ମର୍ତ୍ତ୍ୟେଶ୍ୱରଙ୍କର ଜୟ ହଉ, ଜୟ ହଉ ମର୍ତ୍ତ୍ୟେଶ୍ୱରଙ୍କର।
ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ ବଡ଼ ବାପା। ରାବଣ ତ ସ୍ୱର୍ଗକୁ ସିଡ଼ି ବାନ୍ଧି ପାରିନି, ଆଉ ଆପଣ।
ଏ ଅପରାଜିତା, ବେଶୀ ଭାଷଣ ମାରନି କହିଦଉଛି।
ଦିଗ୍ବିଜୟ, ତମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ହେବାକୁ ଯାଉଥିବା ମୋହିନୀ ମତେ କ'ଣ କହୁଛି ଦେଖୁଛ ତ? ମୁଁ କୁଆଡ଼େ ଭାଷଣ ମାରିବିନି।
କାଇଁ ଏ ଝରିପୋକ ପଛରେ ପଡ଼ିଛ କହିଲ? ପର ଛିଡ଼ିକି ଆସି ମାଟିରେ ପଡ଼ିଲାଣି। ବାଇ ଦ we ମୋହିନୀ, ଗୋଟେ କଥା କହିବାର ଥିଲା। ତମେ ଆଉ ଗୋଟେ କ'ଣ ବାଟ ଦେଖିନିଅ, କାହିଁ କହିଲ ଆମ ଘରେ ଚାକରାଣୀ ହିଁ ରହିବାର ବି ଔକାତ ତମର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।